କେତେ ଧନିଆ ପତ୍ର ଆମ ବାଡ଼ିରେ ଯେଉଁ ହେଇଥିଲା, ସେଇଟା ମୁଁ ଦିଦିକୁ କହିଥିଲି ଟିକେ ଆଣିବୁ। ସେ କେତେ ଗୁଡ଼ିଏ ଧନିଆ ପତ୍ର ନେଇକି ଯାଇଛି, ପୁରା ଶାଗ ଭାଜିଲା ଭଳିଆ। ଆଉ ଶାଗ ବି ବହୁତ ନେଇକି ଆସିଛି। ଏଇଟା ହେଉଛି ମୂଳା ଶାଗ, ସଫା କରିକି ତାକୁ ଭାଜିବି ଏବେ। ଆଉ ସେଇ ପଲିଥିନରେ ଅଛି ପାଳଙ୍ଗ ଶାଗ। ତ ଧନିଆ ପତ୍ର କ'ଣ କରିବି? ଶାଗ ଭାଜିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ଘରଟା ତ ଆପଣମାନଙ୍କୁ ଚିହ୍ନା ଚିହ୍ନା ଲାଗୁଥିବ, ବଡ଼ ବାପାଙ୍କ ଘର। ତାଙ୍କ ଦେହ ପୁଣି ଖରାପ, ସେ ହସ୍ପିଟାଲରେ ଅଛନ୍ତି। ଆଉ ଦିଦି ମୁଁ ଏଇଠି ଅଛୁ। ଚିକୁ ନାହାନ୍ତି, ସେ ତାଙ୍କ ଗାଁକୁ ଗଲେଣି। ଆଉ ଦିଦିକୁ କହିଥିଲି ଶାଗ ଟିକେ ନେଇକି ଆସିବୁ, ସେ ବହୁତ ସାରା ଶାଗ ନେଇ, ମାନେ ଧନିଆ ପତ୍ର ଆଣିଛି ଯେମିତି ମାନେ ଭାଜିକି ଖାଇଲା ଭଳିଆ ଧନିଆ ପତ୍ର ଅଛି, ଶାଗ ଭାଜିଲା ଭଳିଆ। ତ ଚାଲନ୍ତୁ ଦେଖିବା, ସେ ଆଣିଦେଇଛି ଏତେ କଷ୍ଟରେ ବାଡ଼ିରୁ, ତ ନିଶ୍ଚୟ ସେଗୁଡ଼ାକୁ ଆମେ କିଛି ମାନେ ୱେଷ୍ଟ ଯିବନି, ସବୁ ହିଁ ମାନେ ରୋଷେଇ କରିକି ଖିଆ ହେବ। ଧନିଆ ପତ୍ର ଚଟଣି କରିବି, ଶାଗ ଭାଜିବି। ଆଉ ଶାଗ ତ ଆଣିଦେଇଛି, ମାନେ ପଖାଳ ତ ଖାଇବି ମାନେ ଖାଇବି। ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ରେ କ'ଣ କ'ଣ ଅଛି, ଦିଦି ଆଉ ମୁଁ ଘରେ କ'ଣ କରୁଛୁ। ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ଅଛି। ଆମ ଦି ଭଉଣୀ ମିଶିକି ଆମେ ରୋଷେଇ କରୁଛୁ। ଚାଲନ୍ତୁ ଦେଖିବା ଆଜିର ଆମର କ'ଣ କ'ଣ ଆଇଟମ୍। ଦିଦି, କ'ଣ କ'ଣ ଆଇଟମ୍ କଲୁଣି? ମୁଁ ଘରେ ସବୁବେଳେ ନିଜେ ରୋଷେଇ ମାନେ ଖାଇ ଖାଇ ବୋର୍ ହେଇଯାଉଛି ନା, ସେଇଥିପାଇଁ କହିଲି ଯେତେ ଦିନ ରହିବା ତୁ ରୋଷେଇ କରିବୁ, ମୁଁ ଖାଲି ଭାତ ରାନ୍ଧିବି ଆଉ ରୁଟି କରିବି।
ମୂଳା ଶାଗ ଭଜା ଆଉ ପତ୍ରକୋବି ଭଜା ଏବେ ବସେଇଛି।
ସେ ମୂଳା ଶାଗ ଭାଜି ସାରିଲାଣି ଆଉ ପତ୍ରକୋବି ଭଜା କରୁଛି, ମାନେ ବନ୍ଧାକୋବି। ମୁଁ ଆଳୁ ମଟର ଝୋଳ କରିବି ଆଉ ଧନିଆ ଚଟଣି କରିବି, ବାସ୍ ସେତିକି। ଆଜି ଆମ ଖାଇବାଟା ବହୁତ ଟେଷ୍ଟି ଟେଷ୍ଟି ହେବ। କିଏ ଖାଇବ ଜଲ୍ଦି ପଳେଇ ଆସ ଆଉ କମେଣ୍ଟରେ ଜଣେଇବ। ଆମ ମାନେ ହାତ ରନ୍ଧା କାହାକୁ ଖାଇବା ପାଇଁ ଇଚ୍ଛା, ସେ କମେଣ୍ଟରେ ଜଣେଇବ। ତରକାରୀ ବସିଛି, ତରକାରୀ ଆଉ ଟିକେ ହେଲେ ହେଇଯିବ, ମାନେ ଆଉ ଟିକେ ଫୁଟିଗଲେ ତାକୁ ଧନିଆ ପତ୍ର ପକେଇ ଓହ୍ଲେଇ ଦେବି। ଆଡ଼େ ଦିଦି କୋବି ଭାଜିଛି, ଶାଗ ସିଏ ବି ଭାଜିଛି। ଯେତିକି ଆଉ ଡାଲି କରିନି ପୁଅ ପାଇଁ। ଧନିଆ ଯେହେତୁ ବହୁତ ଗୁଡ଼ିଏ ଆସିଥିଲା, ଚଟଣି କରିଦେଇଛି। ଆଉ ଗୋଟେ ଧନିଆ ପତ୍ର କାଟିଛି, ଟମାଟୋ ଅଛି, ଟମାଟୋ ପୋଡ଼ିବି ଏତକ। ବାସ୍ ରୋଷେଇ ସରି। ଦିଦି ଯାଇକି ସେପଟେ ଟିଭି ଦେଖୁଛି। ତୁ ନେଇକି ଯା। ଲୁଣ ସେଠି ନାହିଁ ନି? ତରକାରୀ ନେଇକି ଖାଇବୁ?
ନା, ମୁଁ ଖାଇବିନି, ସେତେବେଳେ ଇଚ୍ଛା ହେଲାନି ମୋତେ।
ଖାଇବା ପିଇବା ରେଡ଼ି, ନେଇକି ଚାଲ। ଆଉ ପୁଅ ଯାହା ଶାଗ ଟିକେ ଆସିଲେ ଖାଇବ। ଶୀତ ଲାଗୁଛି, ଦବ ପଖାଳ। ଆମ ଖାଇବା ରେଡ଼ି। ଆଜି ଆଇଟମ୍ ଆମର ଭାତ, ଡାଲି ଏସବୁ ହେଇଛି। ଆଉ ଡାଲି ହେଇନି, ଭାତ, ତରକାରୀ, ଭଜା, ଶାଗ, ପଖାଳ। ସିଏ ପଖାଳ ଖାଇବ, ମୁଁ ପଖାଳ ଖାଇବିନି। କାଲି ମୁଁ ପଖାଳ ଖାଇବି, ଆଜି ଖାଇବିନି। ତ ଆସନ୍ତୁ ଖାଇବା। ଖାଇବୁନି ତରକାରୀ? ଭାତ ବି ଆଜି 4ଟା ବେଳକୁ ଶୋଇକି ଉଠିଲେ ପୁଣି ଦୁଇଟା ଖାଇଦେବି।
ମୋ ସାଙ୍ଗେ ରହିଲା ମାନେ ତ ଡବଲ ଡବଲ ଖାଇବା ହବ।
ଦେଖ, ଶାଗ ମେଡ଼ିସିନ ଲାଗୁଛି। ଗରମରେ ଖାଇବ।
ଭାତଟା ଆଣିକି ହେଇଥାନ୍ତା।
ଏତେ ଜଲ୍ଦି ଭାତ ବି ରାନ୍ଧିବ?